Hello, welcome to our channel My Education My Study ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ପଢ଼ିବା 9th କ୍ଲାସ୍ର ଫିଜିକାଲ ସାଇନ୍ସ ବା ପଦାର୍ଥ ବିଜ୍ଞାନର ଚାପ୍ଟର 1, ଯାହାକି ତୁମର FA1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଏଇଟା ବେସିକ୍ ଚାପ୍ଟର। ତ ତା ପୂର୍ବରୁ ମୁଁ ତୁମକୁ କିଛି ଇନଫର୍ମେସନ୍ ଦେବି ମୋ ବିଷୟରେ, ତାପରେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ମାଇ ନେମ୍ ହେଉଛି ନାଗାର୍ଜୁନ ରାଉଳ। ମୋ ନାଁ ହେଉଛି ନାଗାର୍ଜୁନ ରାଉଳ। ମୁଁ କଣ୍ଟିନ୍ୟୁ ବିଏଡ଼୍ ଚାଲୁଛି ଏବଂ ତା ସହିତ ମୋର ଆଗରୁ ମଧ୍ୟ ମୁଁ ସାଇନ୍ସ ଗ୍ରାଜୁଏସନ୍ କରିଥିଲି। ତାପରେ ପରେ ମୋର ସିଟି ମଧ୍ୟ କୋର୍ସ ବା ଆମର ଯେଉଁ DLD ବା ସିଟି କୋର୍ସ ଅଲରେଡ଼ି ସରିଯାଇଛି। ଏବେ ମୁଁ କଣ୍ଟିନ୍ୟୁ କରୁଛି ମୋର ବିଏଡ଼୍, ଏ ବର୍ଷ ମୋର ସରିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହୁଛି କି ଯେତେବେଳେ ଆମେ ଏଇ ବିଷୟ ପଢ଼ିବା, ବହିରେ ଯାହା ଅଛି ମୁଁ ଡିଟୋ ସେୟାକୁ ପଢ଼େଇବି ନାହିଁ, କାହିଁକିନା ବହି ଯାହା ତ ମୁଁ ସେୟା ପଢ଼େଇଦେବି, ତୁମେ ତାହେଲେ କାହିଁକି ବହି ପଢ଼ିବନି? କିନ୍ତୁ ବହି ଭିତରେ ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି, ତାକୁ ଯେଉଁଟା ବୁଝିବାର ଅଛି ଆଉ ଯେଉଁଟା ସର୍ଟକଟ୍ରେ ଦେଇଛି, ଆଉ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ଯେଉଁଟାକୁ ବୁଝିବା ପାଇଁ ପଡ଼ିବ, ତାକୁ ଆମେ ପଢ଼ିବା। ଆଉ ତୁମକୁ ସମରାଇଜ୍ କରି ପଢ଼େଇବି, ତାକୁ ତୁମକୁ କମ୍ ସମୟ ମଧ୍ୟରେ ବହୁତ କିଛି ଆଇଡ଼ିଆ ମିଳିଯିବ। କିଛି ମନେ ମନେ ପଏଣ୍ଟ ଲେଖିପାରିବେ, ଆପଣ ମନେ ରଖିପାରିବେ। ଆଉ ମୋ କ୍ଲାସ୍ କଲାବେଳେ ଆପଣ ଖାତାରେ ଗୋଟେ ନୋଟ୍ ରଖନ୍ତୁ, ସେଟାକୁ ନୋଟ୍ କରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ଆମେ କହିପାରିବା ଇଂଲିଶରେ ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଂ। ତ ଆମ ଚାରିପଟରେ ଯାହା ସବୁ ଅଛି, ତ ଆମେ କ'ଣ ଦେଖୁଛେ? ଯାହାର କ'ଣ ଅଛି, କିଛି ସ୍ପେସ୍ ଅଛି ନା ନାହିଁ? କିଛି ଫାଙ୍କା ସ୍ଥାନ ତାପରେ ଅଛି, ଯେଉଁଠି କିଛି ସ୍ପେସ୍ ଅଛି। ଧର ଏଇଟାକୁ ଦେଖିବା, ଏଇଟା ଗୋଟେ କ'ଣ? ଏଇଟା ମୁଁ ଲେଖୁଛି, ମାର୍କର ଭଳିଆ ଅଛି। ଆଚ୍ଛା, ଏଇଟାରେ ଗୋଟେ କ'ଣ ଅଛି? କିଛି ଜାଗା ଅକୁପାଇ କରୁଛି ନା ନାହିଁ? ସ୍ପେସ୍ ଅକୁପାଇ କରୁଛି ନା ନାହିଁ? ଆର କିଛି ଆକୃତି ଅଛି, ୟେସ୍ ନୋ? ଆଉ କ'ଣ ଅଛି କି ଦେଖିବା। ଆର କିଛି ଓଜନ ବି ଅଛି, ଆର କିଛି ବସ୍ତୁତ୍ୱ ଅଛି, ମାସ୍ ଅଛି। ତ ଯାହାକୁ ଆମେ ଦେଖୁଛେ, ଯାହା କିଛି ସ୍ପେସ୍ରେ ସ୍ଥାନ ଅଧିକାର କରୁଥିବ, ଆଉ କ'ଣ ଯାହାର କିଛି ବସ୍ତୁତ୍ୱ ଥିବ ବା ମାସ୍ ଥିବ, ଯାହାକୁ ଆମେ ଦେଖିପାରୁଥିବା, ଦେଖିପାରୁଛେ, ଛୁଇଁ ପାରୁଛେ ନା ନାହିଁ, ଆକୁ ଫିଲ୍ କରିପାରୁଛେ ନା ନାହିଁ, ତ ୟାକୁ ଆମେ କ'ଣ କହିବା? ଗୋଟେ ପଦାର୍ଥ। ବା ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଚିତ୍ର ମାଧ୍ୟମରେ। ତୁମେ ଦେଖ, ଏଇଟା ବଲ୍, ବଲ୍ ଦେଖ, ଚାବି ଦେଖ, ଏଇଟା ଗୋଟେ ଲଡ଼ୁ ଦେଖ। ତ ଏଇ ବଲ୍ଟା ଗୋଟେ ରବର ବଲ୍ଟା କେଉଁଥିରେ ତିଆରି ହେଇଥିବ? ରବର ତିଆରି ହେଇଥିବ ନା ନାହିଁ? ଏଇଟାକୁ ଆମେ କହୁଛେ ବସ୍ତୁ। ବସ୍ତୁ ଯେଉଁଥିରେ ତିଆରି, ତାକୁ ଆମେ ପଦାର୍ଥ କହୁଛେ ବା ସାଇଣ୍ଟିଫିକ୍ ଟର୍ମ ଆମେ କହୁଛେ ମ୍ୟାଟର୍ସ, ପଦାର୍ଥ କହୁଛେ। ତ ଆମେ ପଦାର୍ଥ ବୁଝିଗଲେ ଆଉ ବସ୍ତୁ ବୁଝିଲେ। ପଦାର୍ଥକୁ ନେଇକି ବସ୍ତୁ ତିଆରି। ଯେମିତି ମୁଁ ଗୋଟେ ଲଡ଼ୁକୁ ଭାଙ୍ଗିଦେବି, ତାକୁ କ'ଣ ମିଳିବା? ଲଡ଼ୁକୁ ଭାଙ୍ଗିଲା ପରେ ଆମେ କ'ଣ ପାଇବା ନା ଗୋଟେ କେତେ ଗୁଡ଼ିଏ କ'ଣ ପାଇବା? ବୁନ୍ଦି, ଛୋଟ ଛୋଟ ବୁନ୍ଦି ପାଇବା ନା ନାହିଁ? ସେଇ ବୁନ୍ଦି ହେଲା ତାର କ'ଣ? ପଦାର୍ଥ। ଏଇ ବୁନ୍ଦିକି ନେଇକି ଯେଉଁଟା ତିଆରି ହେଲା ଲଡ଼ୁ, ତାକୁ ହେଲା କହିଲା କ'ଣ କହିଲା? ବସ୍ତୁ। ବା ରବରକୁ, ରବର ଗୋଟେ ପଦାର୍ଥ। ରବରକୁ ଆମେ ଗୋଟେ ସେପ୍ ଦେଇଦେଲେ, ଗୋଲେଇ କରିଦେଲେ, ବଲ୍ ହେଇଗଲା, ସେଇଟା ହେଇଗଲା ବଲ୍। ଯେମିତି ଲୁହା, ଲୁହା ଗୋଟେ ପଦାର୍ଥ ନା ନାଇଁ? ଲୁହାକୁ ଆମେ ଯେତେବେଳେ ବନେଇଲେ, ଗୋଟେ ସେପ୍ ଦେଲେ, ଚାବି ଦେଲେ, କହୁଛେ ଆମେ ଚାବି, ଏଇଟା ଗୋଟେ ବସ୍ତୁ ହେଇଗଲା। ତ ଆମେ କ'ଣ ବୁଝିଲେ ନା ପଦାର୍ଥ ଓ ବସ୍ତୁ ବିଷୟରେ ଜାଣିଗଲେ। କ୍ଲିଅର? ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ମନେ ରଖ। ତ ଆମେ ପଦାର୍ଥ କାହାକୁ କହିଲେ ନା ପଦାର୍ଥ କହିବା ଯାହାର କିଛି ସ୍ଥାନ ଅଧିକାର କରୁଛି, ଆଉ ଯିଏ କିଛି ସ୍ପେସ୍ ବା ସ୍ଥାନ କିଛି ଅଧିକାର କରୁଛି, ଆଉ ତା ସହିତ ଯାହା କିଛି ବସ୍ତୁତ୍ୱ ଅଛି, ତାକୁ ଆମେ କହୁଛେ ପଦାର୍ଥ। ଆଉ ପଦାର୍ଥରୁ ଯାହା ତିଆରି ହେଉଛି ତାକୁ ଆମେ କହୁଛେ ବସ୍ତୁ। କ୍ଲିଅର? ତାପରେ ଆମେ ହଁ ଆଉ ଗୋଟେ କଥା ମନେ ରଖିବା, ଆମ ଯେଉଁ ପୁରୁଣା ଅର୍ଥ ଯିବା, ଆମ ଯଦି ଅସ୍ତ୍ର, ଆମ ଶାସ୍ତ୍ର ଜ୍ଞାନକୁ ଯିବା, ପଞ୍ଚ ଶୁଣିଥିବ, ପଞ୍ଚ ମହାଭୂତ। ତ ସବୁ ଜିନିଷ ପାଞ୍ଚଟି ମୌଳିକରୁ ତିଆରି, ଯାହାକୁ ଆମେ କହୁଛେ ପଞ୍ଚମହାଭୂତ। ଅଗ୍ନି, ବାୟୁ, ଜଳ, ମୃତ୍ତିକା, ଠିକ୍ ଅଛି, ଏସବୁ ଆମେ କହୁଛେ କ'ଣ? ଆକାଶ। ଏସବୁ ପଞ୍ଚ ମହାଭୂତିରୁ ସୃଷ୍ଟି ହେଇଛି କ'ଣ ଏଇସବୁ ଜିନିଷ, ଯାହାକୁ ଆମେ କହୁଛେ ପଞ୍ଚମହାଭୂତ। ଇଏ ମଧ୍ୟ ଶୁଣୁଛେ। ତାପରେ ଆମେ ପଢ଼ିବା ପଦାର୍ଥର ପ୍ରକୃତି। ପଦାର୍ଥର ପ୍ରକୃତି କହିଲେ କ'ଣ ବୁଝିବା ନା ପଦାର୍ଥର ବିଭିନ୍ନ ପ୍ରକାର ପ୍ରକୃତି, ଯେମିତି ଆମକୁ ତାର ଫିଜିକାଲ ପ୍ରକୃତି, ଭୌତିକ ପ୍ରକୃତି ଅଛି, ରାସାୟନିକ ପ୍ରକୃତି ଅଛି। ତ ଫାଷ୍ଟ ଆମେ ଦେଖିବା ତାର କ'ଣ? ଭୌତିକ ପ୍ରକୃତି। ଠିକ୍ ଅଛି। ତ ପଦାର୍ଥ ଜାଣିଲେ, ବସ୍ତୁ କ'ଣ ଜାଣିଲେ, ପଦାର୍ଥ ଜାଣିଲା ପରେ ଜାଣିବା ତାର ଭୌତିକ ପ୍ରକୃତି। ଭୌତିକ କ'ଣ ନା ପଦାର୍ଥର କଣିକା ଗୁଡ଼ିକୁ ନେଇ ଗଠିତ। ଫାଷ୍ଟ ପଏଣ୍ଟ କ'ଣ ଲେଖିଲେ? ଏ ଯେଉଁ ପଦାର୍ଥ କେଉଁଥିରେ ତିଆରି ନା କଣିକା ନେଇକି ଗଠିତ। କଣିକାକୁ ନେଇକି କ'ଣ ହେଇଛି? ପଦାର୍ଥ ତିଆରି। କଣିକା କ'ଣ? ମୁଁ ତ କହିଲି ଲୁହା, ଲୁହାରେ ବସ୍ତୁ କ'ଣ ଦେଇଛି? ଚାବି। ଚାବିଟି କେଉଁଥିରେ? ଲୁହାରେ ତିଆରି। ଲୁହା ଗୋଟେ କ'ଣ? ପଦାର୍ଥ। ଏଇ ଲୁହା ମଧ୍ୟ କେଉଁଥିରେ ତିଆରି ହେଇଛି? ତାର କଣିକାକୁ ନେଇକି। ଆଉ କଣିକା ଗୁଡ଼ିକ ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖାଯାଇ ପାରିବ ନାହିଁ। କ୍ଲିଅର? ଆଉ ପଦାର୍ଥ ଯେଉଁ କଣିକା ଗୁଡ଼ିକ ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖାଯାଇପାରିବ ନାହିଁ। ଯଦି ଆମେ ପଦାର୍ଥ ଦେଖିପାରୁଛେ, ବସ୍ତୁ ଦେଖୁଛେ, କିନ୍ତୁ ବସ୍ତୁରେ ଥିବା ଯେଉଁ କଣିକା ଗୁଡ଼ିକ, ଯେଉଁଟାକୁ ଭାଙ୍ଗିଦେଲେ ପୁରା ଟିକ୍ ଟିକ୍ ହେଇ ତାକୁ ଛୋଟ କରିପାରିବା ନାହିଁ, ସବୁଠୁ ଛୋଟ ଜିନିଷ ଦେଖିବା ଯେଉଁଟା ତିଆରି, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଆଉ ଗୋଟେ ମନେ ରଖିବା ଯେ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ତା ମଧ୍ୟରୁ ମଧ୍ୟ କିଛି ଫାଙ୍କା ସ୍ଥାନ ଅଛି। ସାର୍ କହିବେ, ସାର୍ କେମିତି ଫାଙ୍କା ସ୍ଥାନ ଅଛି? ନା, ଆମେ ଗୋଟେ ପାଣି ଗ୍ଲାସ୍ ନେଉଛେ, ଠିକ୍ ଅଛି, ଯେହେତୁ ୱାଟର ଅଛି, ତା ଭିତରେ ଆମେ କିଛି ଚିନି ଆଡ଼୍ କଲେ ବା କିଛି ଲୁଣ ଆଡ଼୍ କଲେ, ତାପରେ ତାକୁ କ'ଣ ଗୋଳେଇ ଦେଲେ, ସେ କ'ଣ ହେଉଛି? ପୁରା ମିଶି ଯାଉଛି ନା ମିଶି ଯାଉନି? ତାମାନେ ଆମେ କ'ଣ ଜାଣିଲେ ନା ପଦାର୍ଥ ଯେଉଁ କଣିକା ଅଛି ସେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଆଉ କଣିକା ଗୁଡ଼ିକର ଆକାର ଏତେ ଛୋଟ ଯେ ଆମକୁ ଖାଲି ଆଖିରେ ଦେଖିପାରିବା ନାହିଁ। ଆଉ ପଦାର୍ଥ କେଉଁଥିରେ ତିଆରି ନା କଣିକା ଗୁଡ଼ିକୁ ନେଇ ଗଠିତ। ଆଉ ଗୋଟେ କଥା କ'ଣ ନା ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଥାଆନ୍ତି ସେମାନେ ଅନବରତ କ'ଣ କରିଥାନ୍ତି? ମୁଭମେଣ୍ଟ କରିଥାନ୍ତି। ଯେଉଁ ପଦାର୍ଥ କହୁଛେ, କଣିକା କହୁଛେ, ସେ କଣିକା ଗୁଡ଼ିକ କ'ଣ? ଯେମିତି ଜଳ କଣିକା କହୁଛି, ଜଳ ଭିତରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ବା ସବୁ କଣିକା ଗୁଡ଼ିକ ଅଛନ୍ତି, ତାଙ୍କ କ'ଣ କରନ୍ତି? ତାଙ୍କ ଭିତରେ ସେମାନେ କ'ଣ କରନ୍ତି ନା ଅନବରତ ଘୁରି ବୁଲିଥାନ୍ତି। ତାଙ୍କ ଭିତରେ କ'ଣ, ଯେଉଁ ପଦାର୍ଥ ଭିତରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ସେମାନେ ଅନବରତ କ'ଣ କରନ୍ତି? ଘୁରି ବୁଲନ୍ତି, ଅନବରତ ଜିଗଜାଗ ମୋସନରେ ଥାଆନ୍ତି, ଏମିତି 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 ଘୁରି ବୁଲନ୍ତି। ହେଲା, ଏତିକି ବୁଝି ହେଲା? ଠିକ୍ ଅଛି। ନେକ୍ସଟ ପଢ଼ିବା ଆମେ ପଦାର୍ଥର କଣିକାର ଧର୍ମ। ପଦାର୍ଥରେ ଥିବା କଣିକାର ଧର୍ମ ବା ଆମେ ତାକୁ କହିପାରିବା ତାର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ମ୍ୟାଟର୍ସ। ଦେଖ, ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ସେ କଣିକା ଗୁଡ଼ିକ କ'ଣ କରନ୍ତି ନା ସବୁବେଳେ ମୁଭମେଣ୍ଟ କରନ୍ତି, ଜିଗଜାଗ ମୋସନ ଏଣେ ତେଣେ କ'ଣ କରନ୍ତି? ଅନବରତ ଘୁରି ବୁଲୁଥାନ୍ତି। ସେକେଣ୍ଡ ପଏଣ୍ଟ କ'ଣ କହିଲି ନା ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ତାଙ୍କ ତାଙ୍କ ଭିତରେ କ'ଣ ପରସ୍ପରକୁ ଆକର୍ଷଣ କରନ୍ତି, ପରସ୍ପରକୁ ଆକର୍ଷଣ କରନ୍ତି। ଆଉ ଗୋଟେ ତମେ ଗୋଟେ ଦେଖିଥିବ, ଯେତେବେଳେ ଆମେ ଧୂପକାଠି ଲଗାଉଛେ ସେ କ'ଣ ହେଉଛି? ଏଇଠି ଲଗେଇଲେ ଆଉ କିଛି ସମୟ ପରେ କ'ଣ ହେଉଛି? ଚାରିଆଡ଼େ ବାସ୍ନା ମହକି ଯାଉଛି। କେମିତି ଜାଣୁଛେ ନା ସିଏ କ'ଣ କରୁଛି ନା ପଦାର୍ଥର କଣିକା ଗୁଡ଼ିକ କ'ଣ କରନ୍ତି? ମୁଭମେଣ୍ଟ କରିବା ସହିତ ମୁଭମେଣ୍ଟ କରନ୍ତି ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କଣିକା ଗୁଡ଼ିକ ସେ ଯାଆନ୍ତି। ଯେହେତୁ ଗ୍ୟାସ୍ ଅଛି, ଗ୍ୟାସ୍ଟା ଶୀଘ୍ର ସ୍ପ୍ରେଡ଼ ହେଇଯାଉଛି। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ଆମେ ଦେଖିବା ଯଦି କଣିକା ଗୁଡ଼ିକର କ'ଣ ହେଉଛି, ହଁ, କଣିକା ଗୁଡ଼ିକ ମଧ୍ୟରେ ଯେଉଁ ଅଛି, ମୁଁ ଲିକ୍ୱିଡ଼ କଥା କହିବି, ଗୋଟେ ତରଳ ପଦାର୍ଥ କଥା କହିବି, ଲିକ୍ୱିଡ଼ କଥା କହିବି ବା ତରଳ ପଦାର୍ଥ। ତରଳ ପଦାର୍ଥରେ କ'ଣ ହୁଏ ନା ଗୋଟେ ପାଣି ଭିତରେ ମହୁଟା ପକେଇଦେବି, ସେ କ'ଣ ସାଙ୍ଗେ ସାଙ୍ଗେ ମିଶିଯିବ? ମିଶିବନି। କାହିଁକି ନା ତାକୁ ଟାଇମ୍ ଲାଗିବ। ତେଣୁ ତରଳ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ସମାନ ପରିମାଣରେ ବା ସମାନ ବେଗରେ ଘୁରି ବୁଲନ୍ତି ନାହିଁ। ମନେ ରହିଲା? ଠିକ୍ ଅଛି। ଆଉ ପଦାର୍ଥ ଯେଉଁ କଣିକା ଗୁଡ଼ିକ ଥାନ୍ତି ସେମାନେ କ'ଣ କରନ୍ତି ନା ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଯେ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ସେମାନେ ଯେଉଁ ମୁଭମେଣ୍ଟ କରନ୍ତି କେମିତି ଜାଣିବା ଆମେ? ଯେତେବେଳେ ଆମେ ପାଣି ବସଉଛେ, ଯେତେବେଳେ ଆମେ ତାପମାତ୍ରା ଦେଉଛେ, ହିଟ୍ କରୁଛେ, ଦେଖିବ ପାଣି ସବୁ ଗପ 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 ହେଇ ଫୁଟୁଥିବ, ମୁଭମେଣ୍ଟ କରୁଥିବ। ଚାହା ଦେଖିଥିବ ମୁଭମେଣ୍ଟ କରୁଥିବ, ଭାତ ଫୁଟିଲା ଦେଖିଥିବ କେମିତି ଯେଉଁ ପାଣିଟା ସବୁ ଯେଉଁ ତୋରାଣି ଗୁଡ଼ାକ ଉପରକୁ ପେଜ କ'ଣ ହେଉଛି ଉପରକୁ ଉଠିକି ପୁରା ଫୁଟ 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 ହେଉଥିବ ନା ନାଇଁ, ଫୁଟକା ଗୁଡ଼ାକ ଉପରକୁ ଉଠୁଥିବ। ତ ଆମେ ଜାଣିଲେ ଯେ କଣିକା ଗୁଡ଼ିକ ଅଛି ସେମାନେ କ'ଣ କରନ୍ତି? ମୁଭମେଣ୍ଟ କରନ୍ତି। ଆଉ ତାପମାତ୍ରା ବଢ଼ିଲେ ସେମାନଙ୍କ ବେଗ କ'ଣ ହୁଏ? ପରିବର୍ତ୍ତନ ହୋଇଯାଏ, ଚେଞ୍ଜ ହୋଇଯାଏ। ଆଉ ପଦାର୍ଥ ଥିବା କଣିକା ଗୁଡ଼ିକର ସବୁ ତରଳ ପଦାର୍ଥରେ ବା ସବୁ ଲିକ୍ୱିଡ଼ରେ ଯେଉଁ କଣିକା ଗୁଡ଼ିକ ଅଛି ତାର ଯେଉଁ ବେଗଟା ସମାନ ନଥାଏ। କ୍ଲିଅର? ଆଉ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଯେଉଁ ଗତି କରନ୍ତି ସେଇ ଗତିକୁ ଆମେ କ'ଣ କହୁଛେ? କାଇନେଟିକ୍ ଏନର୍ଜି କହୁଛେ ବା ଗତିଜ ଶକ୍ତି କହୁଛେ। କ'ଣ କହୁଛେ? ଗତିଜ ଶକ୍ତି କହୁଛେ କଣିକାର। ଏଇ ଗତି ଶକ୍ତି ଇଂଲିଶରେ କ'ଣ କହନ୍ତି? କାଇନେଟିକ୍ ଏନର୍ଜି। କ'ଣ କହନ୍ତି? Kinetic energy. ସମସ୍ତେ ଏଟାକୁ କପି କରିଦିଅ, ସମସ୍ତେ ଖାତାରେ ନୋଟ୍ କରିଦିଅ। ଯେଉଁ ପଦାର୍ଥ ଯେଉଁ ଅଛି, ସେ ଯେଉଁ କଣିକା ଗୁଡ଼ିକ ଅଛି, ଯେଉଁ ମୁଭମେଣ୍ଟ କରିବା ଫଳରେ ଗୋଟେ ପ୍ରକାର କ'ଣ ହୁଏ? ଗତି ଶକ୍ତି, ଏନର୍ଜି କ୍ରିଏଟ୍ ହୁଏ। ତାକୁ କହୁଛେ ଆମେ ଗତିଜ ଶକ୍ତି। ଗତି କଲା ସମୟରେ ହେଲା, ତାକୁ ଆମେ କହୁଛେ ଗତି ଶକ୍ତି, ତାକୁ ଆମେ କହୁଛେ କାଇନେଟିକ୍ ଏନର୍ଜି। ଠିକ୍ ଅଛି। ଆଉ ଯେତେବେଳେ ଆମେ କୌଣସି ଧୂପକାଠି ଲଗାଉଛେ, ସେ କ'ଣ ହେଉଛି? ସ୍ପ୍ରେଡ୍ କରିଯାଉଛି ଗୋଟେ ସ୍ଥାନକୁ ଗୋଟେ ସ୍ଥାନକୁ ନା ନାହିଁ? ତାକୁ ଆମେ କହୁଛେ କ'ଣ? ବିସରଣ ପଦ୍ଧତି। କ'ଣ କହୁଛେ ଆମେ? ବିସରଣ ପଦ୍ଧତି। କାହିଁକି କହୁଛେ ନା ଗୋଟିଏ ଏୟାରରେ କ'ଣ ହେଉଛି, ଯେତେବେଳେ ଧୂପକାଠି ଜଳୁଛି ସେ ମିଶି ଯାଉଛି ଏୟାର ସହିତ, ତାକୁ ଆମେ କହୁଛେ ବିସରଣ ପଦ୍ଧତି। ଓକେ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଗୋଟେ ଟର୍ମ ହେଉଛି ବିସରଣ। କ'ଣ କହୁଛେ ଆମେ? ବିସରଣ ବା ଇଂଲିଶ କହୁଛେ ଡିଫ୍ୟୁଜନ। କ'ଣ କହୁଛେ? ଡିଫ୍ୟୁଜନ କଲେ କ'ଣ ହେବ ନା ଦୁଇଟି ପଦାର୍ଥ ତାଙ୍କ ଭିତରେ ଅନ୍ତଃ ମିଶ୍ରଣ, ସେ ପୁରା ଅନ୍ତଃ ମିଶ୍ରିତ, ତାଙ୍କ ଭିତରେ ଭିତରେ ସେ ମିଶିଯିବେ, ହେଲା, ତାକୁ ଆମେ କହୁଛେ ବିସରଣ ବା ଆମେ କହୁଛେ ଡିଫ୍ୟୁଜନ୍। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ତାଙ୍କ ଭିତରେ ଯେତେବେଳେ ମିଶ୍ରିତ ହେବେ, ସେମାନେ ପରସ୍ପର ତ ମିଶିଯିବେ ବି, ଅନ୍ତଃ ମାନେ ଭିତରେ ଭିତରେ ମିଶିଯିବେ, ଅନ୍ତଃ ମିଶ୍ରିତକରଣ କହିବା ଆମେ, ଅନ୍ତଃ ମିଶ୍ରିତକରଣ କହିବା ବିସରଣ ବା ଇଂଲିଶରେ ଡିଫ୍ୟୁଜନ୍। ଠିକ୍ ଅଛି, ଓକେ, ବୁଝିଲେ ସମସ୍ତେ? ନୋଟ୍ କରିନିଅ। ଆଉ ଗୋଟେ କଥା ହେଲା, ମୁଁ ତୁମକୁ କହିଥିଲି ଯେଉଁ କଣିକା ଗୁଡ଼ିକ ଅଛି ତାଙ୍କ ଭିତରେ କ'ଣ ଆକର୍ଷଣ ଥାଏ। ଆଚ୍ଛା, ପଦାର୍ଥ ଯେଉଁ ତିନି ପ୍ରକାର ଆମେ ଜାଣିଛେ, କ'ଣ କ'ଣ ନର୍ମାଲି ଜାଣିଛେ, କଠିନ, ତରଳ, ଗ୍ୟାସୀୟ, ତାଙ୍କ ଭିତରେ ମଧ୍ୟ ଯେଉଁ ଆକର୍ଷଣ ବଳ ଅଲଗା ଅଲଗା ଥାଏ। ଆଚ୍ଛା, ମୋତେ କମେଣ୍ଟ କରି କୁହ, କଠିନ, ତରଳ, ଗ୍ୟାସୀୟ ମଧ୍ୟରୁ କେଉଁ ପଦାର୍ଥରେ ପରସ୍ପର ଯେଉଁ ଆକର୍ଷଣ ବଳ ଥାଏ, କାହା କାହା ମଧ୍ୟରେ, ଯେଉଁ କଣିକାମାନଙ୍କ ମଧ୍ୟରେ କେଉଁଠି ସବୁଠୁ ଅଧିକ ଆଉ କେଉଁଠି ସବୁଠୁ କମ୍? ପ୍ରଶ୍ନ ବୁଝିହେଲା? ପ୍ରଶ୍ନ ମାନେ ହେଉଛି ଯେଉଁ ପଦାର୍ଥର କଣିକା ଗୁଡ଼ିକର ପରସ୍ପର ଆକର୍ଷଣ ବଳ କେଉଁଥିରେ ଅଧିକ, କେଉଁଥିରେ କମ୍, ନିଶ୍ଚିନ୍ତ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନେକ୍ସଟ ଆମେ ଯେଉଁ ଅଛି ଟପିକ୍ର ଆଉ କିଛି ପାର୍ଟ।